Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଏବଂ ଏଇଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଆଚ୍ଛା ପିଲାମାନେ, ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ମୋର ସ୍ପେଶାଲ୍ ଆନାଉନ୍ସମେଣ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ କରିଥିଲି ଯେ ତୁମମାନଙ୍କ ପାଇଁ ଏହି ଚ୍ୟାନେଲରେ ତୁମମାନଙ୍କର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପିଲାମାନଙ୍କ ପ୍ରବେଶ ନିମନ୍ତେ ଯେଉଁ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ହୋଇଥାଏ, ସେ ପରୀକ୍ଷା ନିମନ୍ତେ ଆମେ ଏଥିରେ ପ୍ରିପାରେସନ୍ କରିବା। ତେଣୁ ଆଜି ଆମେ ଆଲୋଚନା କରିବା ଯେ କେବେ ଏକ୍ଜାମ୍ ଡେଟ୍ ବା ଆପ୍ଲିକେସନ୍ ଫର୍ମ ବାହାରିବ, ଆପ୍ଲାଏ କରିବା ଆରମ୍ଭ କରାଯିବ ଏବଂ ସେଠାର କୋଶ୍ଚିନ୍ ପାଟର୍ନ କ'ଣ ରହିଥାଏ। ଓକେ, ତ ପ୍ରଥମେ ଆମେ ଦେଖିବା ପରୀକ୍ଷା ତାରିଖ ବିଷୟରେ, ତାପରେ ଆଲୋଚନା କରିବା କୋଶ୍ଚିନ୍ ପାଟର୍ନ ବିଷୟରେ। ଯଦି ଆମେ ପ୍ରଥମେ ପରୀକ୍ଷା ତାରିଖ ଉପରେ ନଜର ପକାଇବା, ତେବେ ଗତ ବର୍ଷ ଅର୍ଥାତ୍ ବା ଏଇ ବର୍ଷର ଷ୍ଟାର୍ଟିଂରୁ ଯେଉଁ ଏକ୍ଜାମ୍ ହେଇଥିଲା, 2020 ମସିହାରେ କେବେ ଷ୍ଟାର୍ଟିଂ ହେଇଥିଲା ଏକ୍ଜାମ୍ ଏବଂ କ'ଣ ଡେଟ୍ ଥିଲା, ତା'ର ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଥିଲା 15 ସେପ୍ଟେମ୍ବର 2019। 2020 ମସିହାରେ ଯେତେବେଳେ ତୁମେମାନେ ଏକ୍ଜାମ୍ ଦେଇଥିଲ, ସେ ଏକ୍ଜାମ୍ଟା ଦୁଇଟା ଫେଜ୍ରେ ହେଇଥିଲା। ଗୋଟେ ସଟରଡେ 11th of January 2020ରେ, ଯେଉଁଟାକି ଏଇ ଯେଉଁ ସବୁ ରହିଛି ଓଡ଼ିଶାରେ ହେଇଥିଲା। ଓକେ, କିନ୍ତୁ ଯେଉଁ ବାକି ସେଡ୍ୟୁଲ୍ଟା ରହିଥିଲା, ଯାହାକି ହେଇଥିଲା on 11th of Saturday April ମାସରେ, ସେଇଟା ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ଯାହାକି ଜାମ୍ମୁ କାଶ୍ମୀର ଇତ୍ୟାଦିରେ ହେଇଥିଲା। କିନ୍ତୁ ଓଡ଼ିଶାରେ Saturday 11th of January 2020 11:30 AMରେ ତୁମର ଓଡ଼ିଶାରେ ଏକ୍ଜାମ୍ଟି ଗତ ବର୍ଷ ହୋଇଥିଲା। କିନ୍ତୁ ଏ ବର୍ଷ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ୍ ବାହାରି ନାହିଁ। ଆପ୍ଲିକେସନ୍ ଫର୍ମର ଯଦି ଆପ୍ଲାଏ କଥା ଦେଖିବା, ତେବେ ଗତ ବର୍ଷ ଲାଷ୍ଟ ଆପ୍ଲିକେସନ୍ ଫର୍ମର ଡେଟ୍ ଥିଲା 15th of September. ତେଣୁ ଆପ୍ଲାଏ ନିଶ୍ଚିନ୍ତ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଷ୍ଟାର୍ଟ ହୋଇଥିବ। କିନ୍ତୁ ଏ ବର୍ଷ କୋଭିଡ଼-19 ଯୋଗୁଁ ଡିଲେ ହୋଇଛି। ଯେତେବେଳେ ବି ନୋଟିସ୍ ବାହାରିବ, ଆମେ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ମୋ ଚ୍ୟାନେଲ୍ ଥ୍ରୁରେ ଜଣେଇବୁ। ତ ସେଥି ନିମନ୍ତେ ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରୁହନ୍ତୁ। ତାପରେ ଯଦି ଆମେ କୋଶ୍ଚିନ୍ ପାଟର୍ନ ବିଷୟରେ ଏବେ ଆଲୋଚନା କରିବା, ତେବେ ଆମେ ଯଦି ଦେଖିବା, ସେ ଏକ୍ଜାମ୍ ପେପରର ଫ୍ରଣ୍ଟ ପେଜ୍ରେ ଏଇଭଳି ଭାବରେ କିଛି ଲେଖାଥାଏ। ତୁମମାନ ପିଲାମାନଙ୍କର ଗୋଟେ ରୋଲ୍ ନମ୍ବର ଆସିବ। ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପରେ ଏଠି ନାଁ ଲେଖିବ, ପରୀକ୍ଷାର୍ଥୀଙ୍କର ଗୋଟେ ସିଗ୍ନେଚର୍ ଏଠି ରହିବ। ଟୋଟାଲ୍ 100 ମାର୍କସର ଏକ୍ଜାମ୍ ହେଇଥାଏ, 2 ଆୱାରର ଏକ୍ଜାମ୍, 2 ଘଣ୍ଟା ସମୟର ଏକ୍ଜାମ୍ ହୋଇଥାଏ। ଏବଂ କୋଶ୍ଚିନ୍ ପେପରଟି 16 ପୃଷ୍ଠା ବିଶିଷ୍ଟ ଥାଏ। OMR ସିଟ୍ର ଅଲଗା ତୁମର ଉତ୍ତର ପତ୍ରିକା ମିଳିଥାଏ। ଏହି ପତ୍ରିକାରେ 1ରୁ 80 ପର୍ଯ୍ୟନ୍ତ କ୍ରମାନ୍ୱୟରେ 80ଟି ପ୍ରଶ୍ନ ରହିଛି। ଯଦି ତୁମେ କୌଣସି OMRରେ ଭୁଲ ଦେଖିଥାଅ, ତାକୁ ଚେଞ୍ଜ କରିପାରିବ। ତାପରେ ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଥାଏ। ତୁମ OMR seat ଯଦି ଦେଖିବ, କୋଶ୍ଚିନ୍ ଦେଇକି ତାର ଚାରିଟା ଅପସନ୍ ଦେଇଥିବ। କରେକ୍ଟ ଆନ୍ସର୍ଟିକୁ ତୁମେ କ'ଣ କରିବ? ବଲ୍ ପଏଣ୍ଟ ପେନ୍ରେ କ'ଣ କରିବ? ସେହି ବୃତ୍ତଟିକୁ କଳା କରିବ। ଓକେ, OMR ଉତ୍ତର ପୁସ୍ତିକାରେ କେବଳ ନୀଳ, କଳା ବଲ୍ ପଏଣ୍ଟ ପେନ୍ ୟୁଜ୍ ହୋଇପାରିବ, ପେନସିଲ୍ର ବ୍ୟବହାର ହୋଇପାରିବ ନାହିଁ। ପରୀକ୍ଷା ସମୟ ତୁମମାନଙ୍କର 2 ଘଣ୍ଟା, 11:30ରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ଚାଲି ରହିଥାଏ। ଏବଂ କୋଶ୍ଚିନ୍ଟିକୁ ସମ୍ପୂର୍ଣ୍ଣ ଭାବରେ ତିନୋଟି ଖଣ୍ଡରେ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଥାଏ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ 30 ମିନିଟ୍ ଅଧିକ ସମୟ ଦିଆଯାଇଥାଏ। ଆଚ୍ଛା, ତେବେ ଗୋଟିଏ ପୁସ୍ତିକାରେ ପ୍ରଶ୍ନର ତିନୋଟି ଖଣ୍ଡ ରହିଛି। 100 ନମ୍ବର ପାଇଁ ସମୁଦାୟ 80ଟି ପ୍ରଶ୍ନ ରଖାଯାଇଥାଏ। ତେବେ ଆମେ ଚାଲ ଟିକେ ନଜର ପକାଇବା କ'ଣ କ'ଣ ଥାଏ କୋଶ୍ଚିନ୍। ତିନୋଟି ଯେଉଁ ଖଣ୍ଡ, ସେ ଖଣ୍ଡ ପ୍ରଥମ ଖଣ୍ଡଟି ଥାଏ ମାନସିକ ଦକ୍ଷତା ପରୀକ୍ଷା, ଦ୍ୱିତୀୟ ଖଣ୍ଡଟି ଗଣିତ ପରୀକ୍ଷଣ ଏବଂ ତୃତୀୟଟି ଭାଷା ପରୀକ୍ଷଣ। ପ୍ରଥମ 1 ନମ୍ବରରୁ 40 ନମ୍ବର କୋଶ୍ଚିନ୍ ବା 40ଟି କୋଶ୍ଚିନ୍ ହେଉଛି ମାନସିକ ଦକ୍ଷତା ପରୀକ୍ଷଣ ହୋଇଥାଏ। ତାପରେ ବାକି 41ରୁ 60 ନମ୍ବର ବା 20ଟି ପ୍ରଶ୍ନ ଗଣିତ ଉପରେ ଆସିଥାଏ ଏବଂ ଭାଷା ପରୀକ୍ଷଣ ଆସିଥାଏ ତୁମମାନଙ୍କର 20ଟି ପ୍ରଶ୍ନ। ଏଇଭଳି ଭାବରେ ମୋଟ 80ଟି ପ୍ରଶ୍ନ ଆସିଥାଏ ଏବଂ 80ଟି ପ୍ରଶ୍ନର ମୋଟ 100 ନମ୍ବରର ଏକ୍ଜାମ୍ ହୋଇଥାଏ। ସମସ୍ତ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ ଏବଂ ସମସ୍ତ ପ୍ରଶ୍ନର ମୂଲ୍ୟ ମଧ୍ୟ ସମାନ ଏବଂ ତୁମର ନେଗେଟିଭ୍ ମାର୍କିଂ, ସେଥିରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ କରାଯାଇ ନଥାଏ। ଏବଂ ପ୍ରତ୍ୟେକ ଖଣ୍ଡରେ 10ଟି ବିଭାଗ ରହିଛି ବା ଖଣ୍ଡ 1ର 10ଟି ବିଭାଗ ରହିଛି ଏବଂ ପ୍ରତ୍ୟେକ ବିଭାଗ ପାଇଁ ଭିନ୍ନ ଭିନ୍ନ ତୁମର ଇନଷ୍ଟ୍ରକ୍ସନ୍ସ ରହିଥାଏ। ଏହିଭଳି ଭାବରେ ତୁମମାନଙ୍କର ପ୍ରତି 30 ମିନିଟ୍ରେ ଥରେ ତୁମକୁ ବେଲ୍ ବାଜେ, ଯାହାଫଳରେ ତୁମେ ଜାଣିପାରିବ ଯେ ଏକ୍ଜାମ୍ର ସମୟ କିଭଳି ଭାବରେ ବିତୁଛି। ତ ନିଶ୍ଚିନ୍ତ ଭାବରେ ଆଶା କରେ ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆମେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଆନାଲିସିସ୍ କରିବା ଯେ କିଭଳି ଭାବରେ କୋଶ୍ଚିନ୍ ଆସେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟରେ ଏବଂ ଆମେ ତା ପାଇଁ ଭଲ ଭାବରେ କିଭଳି ଭାବରେ ପ୍ରିପାରେସନ୍ କରିପାରିବା। ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓଟି ଦେଖିବାକୁ ଭୁଲିବନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ତୁମମାନଙ୍କ ସହିତ ଆଉ ଏକ ଭିଡ଼ିଓରେ ଦେଖାହେବ।